ପଦବୀ ନ ନେଇକି ମୁଁ ଆଜି ଜଙ୍ଗଲରୁ ଫେରିବିନି। ଆଇଦର ପଦବୀ ନେବି ଆଉ ପଦବୀ ନେଇକି ଛାଡ଼ିବି, ଆଉ ନ ନେଇକି ଛାଡ଼ିବିନି। ତା କହୁଛନ୍ତି। ଆଉ ଇଏ ନାରଦ ମୁନି ଦେଖିଲେ ଧ୍ରୁବ ତାଙ୍କ କଥାରେ ପୁରା ଅଟଳ, ତାଙ୍କ କଥା କେବେ କେୟାର କରୁନାହାନ୍ତି। ଏତିକି କଥା ଶୁଣିକିନି ନାରଦ ମୁନି ପୁରା ସରେଣ୍ଡର ହେଇଗଲେ। ବତ୍ସ, ତୁମର ବିଜୟ ହଉ। ଏ ପ୍ରକାର ଶିଷ୍ୟ ତୁମେ, ଏ ପ୍ରକାର ସଂସାରରେ ଏ ପ୍ରକାର ଶିଷ୍ୟ ଦରକାର। ଆଉ ଧ୍ରୁବଙ୍କର ସିଦ୍ଧାନ୍ତ ମନେ ରଖିବେ। ଧ୍ରୁବଙ୍କର ସିଦ୍ଧାନ୍ତ ହେଉଛି ଡୁ ଅର୍ ଡାଏ। ମୁଁ ପଦବୀ ପାଇବି, ନାରାୟଣକୁ ପାଇବି, ନହେଲେ ମରିବି। ଆଉ ଭକ୍ତି ଜୀବନ ସେଇଆ ମନେ ରଖିବା ପାଇଁ ପଡ଼ିବ। ଏଇ ଜୀବନରେ ମୁଁ ଠାକୁରଙ୍କୁ ପାଇବିନି, କାହିଁକି ନା ଜନ୍ମ ଜନ୍ମାନ୍ତର ଧରିକି ମୁଁ ବିବାହ କରିଛି, ମୈଥୁନ କରିଛି, ଆହାର କରିଛି, ମଦ ମାଂସରେ ଖାଇଛି, ବୁଡ଼ିଛି, କାହାକୁ ଈର୍ଷା କରିଛି, କାହାର ନିନ୍ଦା କରିଛି, କାହାକୁ ମାରିଛି, କାହାକୁ ଆଘାତ କରିଛି, କେତେ ବ୍ରହ୍ମ ହତ୍ୟା କରିଛି, କେତେ ଗୋ ହତ୍ୟା କରିଛି। ଜନ୍ମ ଜନ୍ମାନ୍ତର ଧରିକି ବିବାହ କରିଛି। ଯଦି ଗୋଟେ ଜୀବନ ବିବାହ ନ କରୁଛେ, ମନ କହୁଛି, ମନ କହୁନି। ଆପଣ ଦେଖିବେ, ପ୍ରତ୍ୟେକ ଜୀବନ ଡେଲି ଆଇଁଷ ଖାଉଥିବ, ଯଦି ସୋମବାର ଆଉ ଗୁରୁବାର ପଳେଇ ଆସିବ, ତା ମନ ବାର ବାର କହୁଥିବ, ଡେଲି ଗୋଟେ ଆଇଁଷ ଖାଉଥିଲୁ, ଗୋଟେ ସୋମବାର ହେଲେ କ'ଣ ହେଲା? ସୋମବାର ଯେ ବ୍ରତ କରିବେ ତାଙ୍କ ପାଇଁ ସୋମବାର, ତୁ ତ କିଛି କରୁନୁ, ତୁ ଡେଲି ଆଇଁଷ ଖାଇପାରିବୁ। ତା ମନଟା ଯଦି ବାରମ୍ବାର ରିପିଟ୍ କରିଥିବ, ତା ତ ବୁଝିବାକୁ ପଡ଼ିବ ସେ ଜୀବନ ସାରା ଖାଲି ଆଇଁଷ ଖାଇକି ଆସିଛି। ଆଉ ମନ ମଧ୍ୟ ସେଇଆ, ବୁଝୁଛନ୍ତି ତ? ଏ ମନ ମଧ୍ୟ ସେଇଆ, ମନ କହିବ। କାହିଁକି ଆମେ ପ୍ରତ୍ୟେକ ଜନ୍ମରେ ବିବାହ କରିଛେ। କିଛି ଲୋକ ମୋତେ ଆଶ୍ଚର୍ଯ୍ୟ ହେଇକି ପଚାରନ୍ତି, ପୁଅ ଆପଣ ବିବାହ କରୁନାହାନ୍ତି, ଗୋଟେ ବାହା ହେଉନାହାନ୍ତି, ଏ ସଂସାର ତ ମିଳିଛି ଗୋଟେ ବାହା ହେବା ପାଇଁକା। ମାନେ ଆମକୁ ଆଶ୍ଚର୍ଯ୍ୟ ଲାଗେ, ବିବାହ ଗୋଟେ କମ୍ପଲସରି ସବଜେକ୍ଟ ଅଛି କି ଯେମିତି। ଆମେ ତାକୁ ଆମ ଉପରେ ବୁଝୁ। ଆପଣ ଆମ ମନ୍ଦିର ଆସନ୍ତୁ, କେଇଟା ଗେରୁଆ କପଡ଼ା ଦେଖିବେ। ଆପଣ ଜୁହୁ ମନ୍ଦିର ଆସନ୍ତୁ, ମାୟାପୁର ଆସନ୍ତୁ, ବୃନ୍ଦାବନ ମନ୍ଦିର ଯାଆନ୍ତୁ, ଏଠି 400 ବ୍ରହ୍ମଚାରୀ ଅଛନ୍ତି। ବିବାହ କରିବା ଆମ ପାଇଁ ବହୁତ କଷ୍ଟ ହେଇପାରେ, ଆମ ପାଇଁ କିଛି ନୁହେଁ। କାହିଁକିନା ଆମେ ପ୍ରଭୁଙ୍କୁ ବିବାହ କରୁଛୁ ବା ଆମେ ରାଧା ମାଧବ ଗୌରନିତାଇ ବାହା ହେଇଛୁ। ଆମର ସମସ୍ତ ଆବଶ୍ୟକତା ଇନ୍ଦ୍ରିୟକୁ ସଂଯମ ସେ କରୁଛନ୍ତି। ଆଉ ବାହା ହେବୁ କ'ଣ? ଆଉ ଯଦି ଆମେ ବାହା ହେଇକି ଘର ସଂସାର କରିବୁ, ଆମର ଗୋଟିଏ ସ୍ତ୍ରୀ ହେବେ, ଗୋଟିଏ ମା ହେବେ, ଗୋଟିଏ ପିଲା ଛୁଆ ହେବେ। ଏବେ ବିବାହ କରୁନୁ ବୋଲି ଆଜି ଆମର କୋଟି କୋଟି ମା ଅଛନ୍ତି, କୋଟି କୋଟି ପିଲା ଛୁଆ ଅଛନ୍ତି। ଏ ଶାସ୍ତ୍ର ସିଦ୍ଧାନ୍ତ ଠାକୁର କହୁଛନ୍ତି। ଏ ଧ୍ରୁବ କହିଦେଲେ, ବାବାଜୀ ବନିବାକୁ ପଡ଼ିବ ଆଜ୍ଞା। ଯିଏ ବି ଠାକୁରଙ୍କୁ ପାଇଛନ୍ତି, ଦେଖନ୍ତୁ, ଭଗବାନ କୃଷ୍ଣ ମଧ୍ୟ ଗୁରୁକୁଳ ଆଶ୍ରମରେ ପଢ଼ୁଛନ୍ତି, ଭଗବାନ ରାମ ମଧ୍ୟ, ଶ୍ରୀରାମ ମଧ୍ୟ ଗୁରୁକୁଳ ଆଶ୍ରମରେ ପଢ଼ୁଛନ୍ତି। ତପସ୍ୟା କରିବା ପରେ ବିନା ତପସ୍ୟାରେ କେହି ମିଳିବନି, ଠାକୁର କହୁଛନ୍ତି ଏଠି। ଗୁରୁ ଦେଖୁଛନ୍ତି, ଏଇ ପୁତ୍ର, ହେ ବତ୍ସ, ମୁଁ ତୁମକୁ ଆଶୀର୍ବାଦ ଦେଉଛି କହିକିନି ବୀଣାଟାକୁ କ୍ରସ୍ କଲେ, ବୀଣାଟାକୁ ରଖି ଡାହାଣ ହାତରେ ଗୁରୁ ଧ୍ରୁବଙ୍କର ମୁଣ୍ଡକୁ ଆଉଁସି, ବତ୍ସ, ତମର ଏଇଟା ପ୍ରଥମ ଲକ୍ଷଣ, ତମେ ଠାକୁରଙ୍କୁ ପାଇଯିବ, ଜାଣିଛି, ଯା କାମ ସରିଯାଇଛି। ବତ୍ସ, ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତୁମେ ବହୁତ ଶୀଘ୍ର ଠାକୁରଙ୍କୁ ପାଇବ। କିନ୍ତୁ ମନେ ରଖିବ, ମୁଁ ଯୋଉ ଯୋଉ କଥା କହୁଛି ମୋ କଥା ଉପରେ କାମ କରିବ, ତାହେଲେ ତୁମ ଠାକୁର ମିଳିବେ। କାହିଁକି ମୁଁ ହେଉଛି ଭଗବାନଙ୍କର ନିତ୍ୟ ପାର୍ଶ୍ୱଦ, ଠାକୁରଙ୍କ ପାଖରୁ ବି ଆସିଛି। ବୁଝିଲେ ତ? ଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ସେଇପାଇଁକା ମନେ ରଖିବେ, ସମସ୍ତ ପାଇଁ ଗୋଟିଏ କର୍ତ୍ତବ୍ୟ ଯେ ଗୁରୁଦେବ ଯେଉଁ ଆଦେଶ ଦେଇଛନ୍ତି, ଗୁରୁଙ୍କ କଥା ଉପରେ କଲମ ଚଲେଇବେନି। ଏ ଗୁରୁଦେବଙ୍କର ଯିଏ ବି ଯେଉଁଥିରେ ଗୁରୁ ଗ୍ରହଣ କରିଥାନ୍ତୁ କାହିଁକି, ସବୁ ଗୁରୁଦେବ ଗୁରୁଦେବ ନୁହନ୍ତି। ଗୁରୁଙ୍କୁ ଆପଣ ଚିହ୍ନିବେ କେମିତି ନା ଗୁରୁଦେବଙ୍କର ପାଞ୍ଚଟା ଲକ୍ଷଣ, the qualification of a spiritual master, what are there? ସେଟା କ'ଣ କ'ଣ? ଗୁରୁଙ୍କର ପ୍ରଥମ ଯୋଗ୍ୟତା, ଯେ ଗୁରୁଦେବ ଥିବେ ସେ ଜୀବନରେ କେବେ କହିବେନି ମୁଁ ହେଉଛି ଭଗବାନ। ମନେ ରଖିବେ। ଗୁରୁଦେବଙ୍କର ଦ୍ୱିତୀୟ ଯୋଗ୍ୟତା, ଯେ ଗୁରୁଦେବ ଥିବେ ସେ ଯେଉଁ ପ୍ରବଚନ ଦେଉଥିବେ ସେ ଅଲଗା କାହାର ପ୍ରବଚନ ଦେବେନି, କେବଳ ଗୀତା ଏବଂ ଭାଗବତ କଥା କହିବେ, ଆଉ ଅଲଗା କଥା କିଛି ତାଙ୍କ ଜୀବନରେ ପଶିବନି। ଦ୍ୱିତୀୟ ଯୋଗ୍ୟତା, ଯେ ଗୁରୁଦେବ ସିଏ ଯେ ଗୁରୁ ପରମ୍ପରାରେ ଥିବେ, ଅର୍ଥାତ୍ ତାଙ୍କର ମଧ୍ୟ କିଏ ଗୁରୁ ଥିବ, ସେ ଗୁରୁଦେବ ଭଜନ କରୁଥିବେ। ମନେ ରଖିବେ। ଯଦି ଆପଣ ଆଉ କେଉଁ ଗୁରୁଦେବ ଶିଷ୍ୟ ହେଇଯିଗଲେ ମାନେ ସର୍ବନାଶ ହେଇଯିବ, ମନେ ରଖିବେ। ଏ ତୃତୀୟ ହେଉଛନ୍ତି ମାନେ ଯୋଗ୍ୟତା ଗୁରୁଦେବଙ୍କର। ଚତୁର୍ଥ ଯୋଗ୍ୟତା, ଯେ ଗୁରୁଦେବ ଥିବେ ସେ କୃଷ୍ଣ ତତ୍ତ୍ୱବେତ୍ତା ବ୍ୟକ୍ତି, କୃଷ୍ଣ ତତ୍ତ୍ୱବେତ୍ତା, ସେ କୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଜଣେ ଥିବେ। କୃଷ୍ଣଙ୍କ ବ୍ୟତିରେକ ସଂସାର ସେ କାହାକୁ ଚିହ୍ନି ନଥିବେ, କେବଳ କୃଷ୍ଣଙ୍କୁ ଧ୍ୟାନ କରୁଥିବେ ବା ରାମଙ୍କୁ ଧ୍ୟାନ କରୁଥିବେ। ମନେ ରଖିଥିବେ, ପ୍ରଭୁଙ୍କ ବିନା ତାଙ୍କ ଜୀବନ ଶୂନ୍ୟ। ସକାଳୁ ଉଠୁଥିବେ ନାରାୟଣ ପାଖେ ପାଣି ପିଉଥିବେ, ନାରାୟଣ ପାଖେ ବଞ୍ଚେଇକି ସେ ରହିବେ। ଇଏ ଯଦି ଗୁରୁଙ୍କ ଲକ୍ଷଣ। ଆଉ ଯେ ଗୁରୁଦେବ ଥିବେ ସେ ଯାହା କହୁଥିବେ ସେ ନିଜେ ଆଚରଣ କରୁଥିବେ, ଆଚାର୍ଯ୍ୟ ହେଇଥିବା ଦରକାର, ମହାତ୍ମା ହେଇଥିବା ଦରକାର। ଇଏ ହେଉଛି ସଦ୍ଗୁରୁଙ୍କର ଲକ୍ଷଣ। ଆଉ ଏ ସଂସାରରେ ସେ ପ୍ରକାର ଗୁରୁ ହେଉଛନ୍ତି ବିରଳ। ଆଉ ଯିଏ ବି ଦୀକ୍ଷା ପ୍ରାପ୍ତ ହେବେ ବା ଗୁରୁଦେବଙ୍କ ପାଖରେ ଦୀକ୍ଷିତ ହେବେ, ଗୁରୁଦେବଙ୍କ ଲକ୍ଷଣ ବେକ୍ଷଣ ବା ଗୁରୁଦେବଙ୍କ ପାଖରେ, ଭଗବାନ ପାଖରେ ପ୍ରାର୍ଥନା କରି ଗୁରୁ ଗ୍ରହଣ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ହେ ବତ୍ସ ଧ୍ରୁବ, ଆପଣ ଏଥର ବନକୁ ଗମନ କରନ୍ତୁ, ଆପଣଙ୍କ ସମୟ ଅତିବାହିତ ହେଉଛି। ପୁତ୍ର, ମୁଁ ଆପଣଙ୍କୁ ଆଶୀର୍ବାଦ ଦେଉଛି, ଆପଣ ଏଥର ବୃନ୍ଦାବନକୁ ଯାଆନ୍ତୁ ଆଉ ଭଜନ କରନ୍ତୁ। ଆପଣ ଖାଲି ଶୁଣିବେ କ'ଣ ତପସ୍ୟା କଲେ ସିଏ। ଏମିତି ତପସ୍ୟା କଲେ ଇନ୍ଦ୍ର ପ୍ରତ୍ୟେକ ଦିନ ବ୍ରଶ କରିବେ, ଶୋଇକି ଉଠିବେ, ଦେଖିବେ ଧ୍ରୁବ କ'ଣ କରୁଛି। ପ୍ରତ୍ୟେକ ଦିନ ଉଠିବେ, ଦେଖିବେ ଧ୍ରୁବ କେମିତି ତପସ୍ୟା କରୁଛି। କାରଣ ଏ ଜଗତର ପ୍ରଥମ ତପସ୍ୱୀ ବ୍ୟକ୍ତି ଗୋଟେ 5 ବର୍ଷର ପିଲା ଏମିତି ଅଘୋର ତପସ୍ୟା କଲେ। ଚିନ୍ତା କରନ୍ତୁ, ଏତେ ମାତ୍ରାରେ ତପସ୍ୟା କଲେ। ଓ ଆମର ତପସ୍ୟା ହେଉଛି କ'ଣ? ଆମର ତପସ୍ୟା ହେଉଛି, ମୁଁ ଶୁଣୁଥିଲି କଥା, ଆମର ତପସ୍ୟା ହେଉଛି ଯାହାକୁ ଭକ୍ତ ବନେଇବା ପଡ଼ିବ ନା, ଆଗେ ଏ ଜୀବଟାକୁ ସିଲେଇ କରିବେ। ଆଉ ଜୀବଟା ସିଲେଇ କରିବା କ'ଣ? ଖାଇବା ପିଇବା ବନ୍ଦ, ଖିଆ ପିଆଠୁ ଆଗେ ବନ୍ଦ କରିବା ପାଇଁ ପଡ଼ିବ। ଆଉ କିନ୍ତୁ ଆମେ ତ ବନ୍ଦ କରିପାରୁନି। ଆଟଲିଷ୍ଟ ଗୋଟେ ରେକମେଣ୍ଡ, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା କମେଇବା ଦରକାର। ନାଇଁ ନାଇଁ, ଏବେ ହେଇପାରୁନି। ଆପଣ ଦେଖୁଛନ୍ତି, ଛେଳି ଯେମିତି ପାଟି ଚୋବାଏ, ଆମର ଲାଇଫଷ୍ଟାଇଲଟା ବି ସେଇଆ ହେଇଯାଇଛି, ବୁଝୁଛନ୍ତି ନା? ବାସ୍ତବରେ ଆମେ ଦେଖୁଛେ ଘଟଣା ଇଏ ହେଉଛି। ଏଇଟା ପାଟିଟା ଗୋଟେ ସ୍ଥିର ହଉନାହିଁ, ମନଟା ସ୍ଥିର ନାହିଁ ନା, ପାଟିଟା କ'ଣ ସ୍ଥିର ରହିବ? ଆରେ ଆପଣ ଭଜନ କରିବାକୁ ସମୟ ମିଳିବନି, ଏତେ ଖାଇବାକୁ କେମିତି ସମୟ ମିଳୁଛି? ଟାଇମ୍ ପାସ୍ କରିବାକୁ ସମୟ କେମିତି ମିଳୁଛି? ଘଣ୍ଟା ପରେ ଘଣ୍ଟା ଆମେ ମୋବାଇଲ ଚଲାଉଛେ, ଘଣ୍ଟା ପରେ ଘଣ୍ଟା ଆମେ ତାସ ଖେଳୁଛେ, ବାର୍ଦ୍ଧକ୍ୟ ଅବସ୍ଥାରେ ଆମେ ତାସ ଖେଳୁଛେ। ଆପଣ ଚିନ୍ତା କରନ୍ତୁ, ବାର୍ଦ୍ଧକ୍ୟ ଅବସ୍ଥାରେ ଆମେ ଲୁଡୁ ଖେଳୁଛେ, ବାର୍ଦ୍ଧକ୍ୟ ଅବସ୍ଥାରେ ଆମେ କ୍ରିକେଟ ଖେଳୁଛେ, କ୍ରିକେଟ ଦେଖୁଛେ, ଘଣ୍ଟା ପରେ ଘଣ୍ଟା ଟାଇମ୍ ପାସ୍ ହେଉଛି। ତାପରେ ପଛରେ ଆମେ କହୁଛେ, ବାବା ତୁମେ ଜପ କରୁନ, ଟାଇମଟା ପାସ୍ ହଉନି, ଆମ ଟାଇମଟା ପାସ୍ ହଉନି, ଆମେ କ'ଣ କରିବୁ? ଆଉ ଯମରାଜ ଚିତ୍ର ତ ଖାତା ଲେଖୁଛନ୍ତି, ଭାଇ ତୁମେ ଯେତେ ଶୀଘ୍ର ତମ ଟାଇମଟା ପାସ୍ କର, କାହିଁକି ତାପରେ ମୋ ଟାଇମଟା ଆସୁଛି, ବୁଝୁଛନ୍ତି ତ? ଆମ ଟାଇମ୍ ଶେଷ ପରେ ତାପରେ ଯମଦୂତ ମାନେ ବହୁତ ଏନଗେଜ ହେଇଯିବେ ଆମ ପଛରେ, ବୁଝୁଛନ୍ତି ତ? ଯାହା ବି ହଉ, କିନ୍ତୁ ମନେ ରଖିବେ, ତଖନ ପାଞ୍ଚେ ପାଞ୍ଚେ ମିଶେ ଯେବେ। ପାଞ୍ଚ ମାନେ ପୃଥିବୀ, ଜଳ, ଅଗ୍ନି ଓ ଆକାଶ। ଏ ଶରୀର ଯୋଉଠୁ ଆସେ ନା, ସବୁ ଯେଝା ଯେଝାର ଭାଗ ସବୁ ନେଇକି ପଳେଇବେ ସବୁ ଆଜ୍ଞା, ଖାଲି ଆତ୍ମା ରହିଯିବ। ଆତ୍ମାକୁ ପଚରାଯିବ, ତମକୁ ଶରୀର ଦିଆଯାଏ, ତୁମେ କ'ଣ କଲ ବାପା? ଗୋଟେ ଜୀବନ, ମନୁଷ୍ୟ ଦୁର୍ଲଭ ଜୀବନ ଦିଆଯାଇଥିଲା, ନଷ୍ଟ କରିଦେଲ, ଆଉ ତମକୁ ମଣିଷ ଜୀବନ ଦିଆଯିବନି। କିଛି ଲୋକ କୁହନ୍ତି ନା, ଏଇଠି ସ୍ୱର୍ଗ ଏଇଠି ନରକ ଅଛି। ଆଉ ମଣିଷ ଜୀବନ ଆମେ ପ୍ରତିବର୍ଷ ନେବା, ଏ ଜୀବନ ନ ନେଲେ ମଧ୍ୟ ଆର ଜୀବନରେ ଭଜନ କରିପାରିବା। ଆପଣ କାନ ଖୋଲି ଶୁଣି ରଖନ୍ତୁ, ଏ ଜୀବନ ପରେ ଆଉ ମଣିଷ ଜୀବନ କେହି ନେବେନି। କାହିଁକି? 84 ଲକ୍ଷ ଯୋନି ଜୀବ ଅଛନ୍ତି, ଜଳଜା 9 ଲକ୍ଷଣୀ, ସ୍ଥାବର ଯା 20 ଲକ୍ଷ, କୃମୟ ରୁଦ୍ର ସଂଖ୍ୟାକାର ପକ୍ଷିଣା 10 ଲକ୍ଷକମ ତ୍ରଶ ଲକ୍ଷଣୀ ପାଶ ବା ଚତୁର୍ଲକ୍ଷଣୀ ମାନବ। ସବୁଠୁ ଶ୍ରେଷ୍ଠ ଏବଂ ଉନ୍ନତ ଷ୍ଟେଜରେ ମନୁଷ୍ୟମାନେ ଥାଆନ୍ତି। କଥା ଲମ୍ବିଯିବ, ବିଶ୍ରାମ ନେବି। ଆଉ ମନୁଷ୍ୟ ଜୀବନ ମାନେ ଜଙ୍କସନ୍। ଆପଣ ବର୍ତ୍ତମାନ ଗାଡ଼ିକୁ କୁଆଡ଼େ ବି ନେଇପାରିବେ, ସେ ଗାଡ଼ିକୁ କୁଆଡ଼େ ନେବେ, ଯୁଆଡ଼େ ନେବେ ଡ୍ରାଇଭର ପର୍ଟିକୁଲାର ଡ୍ରାଇଭର ହେଇଥିବା ଦରକାର, ନହେଲେ ଗାଡ଼ି କେଉଁଠି ଆକ୍ସିଡେଣ୍ଟ ହେଇଯିବ। ଖୁବ୍ ସାବଧାନ। ସକାଳୁ ଉଠିବେ, ଭଗବାନଙ୍କ ରୂପକୁ ଦେଖିବେ, ଭଗବାନ ସମସ୍ତ ବାସନା ପୂର୍ଣ୍ଣ କରିବେ। ଏ ସଂସାରରେ ରାମଙ୍କ ବିନା, କୃଷ୍ଣଙ୍କ ବିନା କିଛି ନାହିଁ। ଧନ୍ୟବାଦ। ଆପଣ କାଲି ଆଉ ଗୋଟେ ଦିନ ଅଛନ୍ତି ଧ୍ରୁବ ଚରିତ୍ର, ଆମେ ଶ୍ରବଣ କରିବା। ଧନ୍ୟବାଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଯଦି କାହାର ଜିଜ୍ଞାସା ଥାଏ, ଆପଣ ଜିଜ୍ଞାସା କରିପାରିବେ। ମା ମାନଙ୍କ ଭିତରେ, ପ୍ରଭୁମାନଙ୍କ ଗୋଟେ ମିନିଟ୍ 2 ମିନିଟ୍। ହଁ ପ୍ରଭୁ କୁହନ୍ତୁ, ଓ ମାଇକ୍ରୋଫୋନ୍ ନିଅନ୍ତୁ, ମାଇକ୍ରୋଫୋନ୍ ନେଇ କୁହନ୍ତୁ। ବସ ବସନ୍ତୁ ବସନ୍ତୁ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ଆପଣଙ୍କ ବୀର୍ଯ୍ୟବତୀ ଭାଗବତ କଥା ପାଇଁ ଅଶେଷ ଧନ୍ୟବାଦ। ମୋର ଗୋଟିଏ ଜଷ୍ଟ ପ୍ରଶ୍ନ ଥିଲା ଯେ ଆପଣଙ୍କ ପରି ବୁଦ୍ଧିମତ୍ତା, ଆପଣଙ୍କ ଭିତରେ ପରମାତ୍ମା ଅଛନ୍ତି, ଆପଣଙ୍କୁ ସୁବୁଦ୍ଧି ଦେଉଛନ୍ତି, କିନ୍ତୁ ଆମେ ଏତେ ନୀଚ ଯେ ଆମ ପାଖରେ ବି ଆମ ଭିତରେ ପରମାତ୍ମା ଥାଇକି ଆମକୁ ସବୁବେଳେ କୁବୁଦ୍ଧି ବା କୁ ମନରେ ଘାଣ୍ଟୁଛନ୍ତି। ଆର ମାନେ ଯଥାର୍ଥ କାରଣ ଜଷ୍ଟ ସର୍ଟ ଉପରେ ଟିକେ କହିଲେ।
ବସନ୍ତୁ ପ୍ରଭୁ, ବସନ୍ତୁ। ପ୍ରଭୁ ଯେଉଁ ପ୍ରଶ୍ନ ପଚାରିଲେ ବହୁତ ଭଲ କଥା, କିନ୍ତୁ ଯେଉଁ ଅଲଗା ଟାଇପ୍ର ହେଇଗଲା।
ଏଇଟା କୁବୁଦ୍ଧି ନୁହେଁ। ଆପଣ ଯେଉଁ ହରିଭଜନ କରୁଛନ୍ତି, ଯେଉଁମାନେ କୁବୁଦ୍ଧି ସେମାନେ ହରିଭଜନ କରିବେନି। ଆଉ ମୁଁ ଜଣେ ସାଧୁ ନୁହେଁ, ମୁଁ ଜଷ୍ଟ ଭଗବାନଙ୍କର ବା ଗୁରୁଙ୍କ ଆଦେଶ ପାଳନ କରୁଛି ବା ଯେଉଁ ସାଧୁ ହେଉଛନ୍ତି ତାଙ୍କ ପଥକୁ ଫଲୋ କରୁଛି ବୋଲି ଗୋଟେ ସାଧୁ ହେଇପାରିଛି। କିନ୍ତୁ ମୁଁ ବାସ୍ତବିକ ରୂପରେ ସେଭଳିଆ ସାଧୁ ନୁହେଁ ଆପଣମାନେ ଯେଉଁଟା ଭାବୁଛନ୍ତି। କିନ୍ତୁ ଘଟଣା ହେଉଛି କ'ଣ, ଯେଉଁମାନେ କୁପଥଗାମୀ ଅଛନ୍ତି, ଏ ଗୋଟେ ସିଦ୍ଧାନ୍ତ ଯେ ପ୍ରତ୍ୟେକ ହୃଦୟରେ ଭଗବାନ ରୁହନ୍ତି। ଈଶ୍ୱର ସର୍ବଭୂତେଷୁ ହୃଦୟ ଅର୍ଜୁନ ତିଷ୍ଠତି। ଭଗବାନ ସମସ୍ତ ହୃଦୟରେ ରୁହନ୍ତି, କିନ୍ତୁ ତା ସହିତ ଭଗବାନ କିଛି ସୂକ୍ଷ୍ମ ସ୍ୱାଧୀନତା ମଧ୍ୟ ଜୀବକୁ ଦେଇଛନ୍ତି। ଏଇଟା ବୁଝିନେବେ। ପ୍ରତ୍ୟେକ ଜୀବ ହୃଦୟରେ ଭଗବାନ ଅଛନ୍ତି। ଚୋର ହୃଦୟରେ ମଧ୍ୟ ଭଗବାନ ଅଛନ୍ତି। ଯିଏ କୁକର୍ମ କରୁଛନ୍ତି, ଆକର୍ଡିଂ ଟୁ ପ୍ରଭୁଜୀ କୋଶ୍ଚିନ୍, ପ୍ରଭୁଙ୍କର କୋଶ୍ଚିନ୍ ଅନୁସାରେ ପ୍ରଭୁଜୀ କହିଲେ ଯେ ଯେଉଁ ବ୍ୟକ୍ତି କୁକର୍ମ କରୁଛନ୍ତି ସେ କେମିତି କରୁଛନ୍ତି, ତାଙ୍କ ଭିତରେ ସାଧୁ ଭିତରେ ପାର୍ଥକ୍ୟ କ'ଣ? ଏତିକି ପାର୍ଥକ୍ୟ, ସାଧୁ କ'ଣ କରୁଛନ୍ତି ନା ସେ ସୂକ୍ଷ୍ମ ସ୍ୱାଧୀନତାଟାକୁ କୃଷ୍ଣଙ୍କର ସେବାରେ ଲଗାଉଛନ୍ତି। ଆଉ ଅସାଧୁ କ'ଣ କରୁଛନ୍ତି? ଏ ସୂକ୍ଷ୍ମ ସ୍ୱାଧୀନତାକୁ ନିଜର ଇନ୍ଦ୍ରିୟ ତୃପ୍ତି ସେବାରେ ଲଗାଉଛନ୍ତି। ଏଇଟା ହେଉଛି ଏସେନ୍ସ। ଏଇଟା କେମିତି ଲଗାଉଛନ୍ତି, କାହିଁକି ଲଗାଉଛନ୍ତି, ସେ କଥା ଅଲଗା। ସେ କେମିତି ସେ ରାସ୍ତାରେ ଅଛନ୍ତି, ଆଉ ମୋତେ କାହିଁକି ଲାଗୁନି, ମୋତେ କାହିଁକି ଲାଗୁନି, ଆଉ ସାଧୁଙ୍କୁ ମୋତେ କାହିଁକି ଲାଗୁଛି, ସେ ପ୍ରଶ୍ନ ଅଲଗା। କାହିଁକି ଲାଗୁନି? ଏଇଟା କୁହାଗଲା ବ୍ରହ୍ମାଣ୍ଡ ଭୂମିରେ କ'ଣ ଭାଗ୍ୟବାନ ଜୀବ, ଯିଏ ଗୁରୁ ଏବଂ କୃଷ୍ଣଙ୍କ କୃପା ପାଇଛି, ଜନ୍ମ ଜନ୍ମାନ୍ତର ବୁଲିଛି, ଯାହାର ସାଧୁଙ୍କ କରୁଣା ହେଇଛି ବା ଗୁରୁଙ୍କ କରୁଣା ହେଇଛି ବା ନାରାୟଣ କରୁଣା ହେଇଛି, ସେଇ ବ୍ୟକ୍ତି କେବଳ ଭଜନ କରିପାରିବ। ମନେ ରଖିବେ। ଆଉ ଯାହାର କୃପା ହେଇନି ସେ ଭଜନ କେମିତି କରିବ? ସେ ଅଲଗା ମତି ତାର ଅଲଗା ହେଇଯିବ। ଫର ଏକ୍ଜାମ୍ପଲ, ହିରଣ୍ୟକଶିପୁ ଏବଂ ପ୍ରହ୍ଲାଦ। ମନ ସମସ୍ତଙ୍କର ଗୋଟିଏ, ଆତ୍ମା ମଧ୍ୟ ଗୋଟିଏ। ସେଇ ବିଷ୍ଣୁ ହିରଣ୍ୟକଶିପୁ ପାଖରେ ମଧ୍ୟ ଅଛନ୍ତି, ସେଇ ବିଷ୍ଣୁ ପ୍ରହ୍ଲାଦ ପାଖରେ ମଧ୍ୟ ଅଛନ୍ତି। ସେ ଗୋଟିଏ ଛୁରୀ, ସେ ଛୁରୀ ପରିବା ଭଳିଆ ମଧ୍ୟ ହେଇପାରିବ, ସେଇ ଛୁରୀ ମଧ୍ୟ ଆମେ ତାକୁ ଆଘାତ ମଧ୍ୟ କରିପାରିବା। କିନ୍ତୁ ଯେ ୟୁଜ୍ କରୁଛି ତା ଉପରେ ଡିପେଣ୍ଡ କରେ, how can I use it, କେମିତି ମୁଁ ତା ବ୍ୟବହାର କରିବି। ଏଇଟା କେମିତି ବ୍ୟବହାର କରିବେ ନା ସଞ୍ଚିତ ପୂର୍ବ ସ୍ୱୀକୃତି। ଗୁରୁଦେବ ଯାହା କହିବେ, ସାଧୁ ଯାହା କହିବେ, ଆଖି ବନ୍ଦ କରି unbelievable faith, love and trust, ତାଙ୍କ କଥାକୁ ବିଶ୍ୱାସ କରିବେ ଏବଂ ତାଙ୍କୁ ଭଲ ପାଇବେ ଏବଂ ଯାହା କହୁଛନ୍ତି ସେ ଆଦେଶ ଅନୁସାରେ ଆପଣ କାମ କରିବେ। ଦେଖନ୍ତୁ, ଏ ସବୁ ପଳେଇବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଧନ୍ୟବାଦ ପ୍ରଭୁଜୀ, ଧନ୍ୟବାଦ। ସମସ୍ତ ବୈଷ୍ଣବ ଚରଣରେ ପ୍ରଣାମ। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଭାଗବତ ମହାପୁରାଣ की, जगत गुरु श्रील प्रभुपाद की, ध्रुव महाराज की, भगवान श्री वासुदेव की, प्रभु जगन्नाथ बलदेव सुभद्रा माता सुदर्शन महाराज की, श्री श्री कृष्ण बलराम देव की, भगवान सीताराम लक्ष्मण भक्त हनुमान की, श्री श्री गौर निताई जी भगवान की, गौर प्रेमानंदे हरि हरि बोल।
କୀର୍ତ୍ତନ ନା, କୀର୍ତ୍ତନ ନା ନାଚ?
কিছু হবে, কিছু হবে।
ନାଚ।
କିନ୍ତୁ ପ୍ରଭୁ, ଭାଗବତ ସରିଲା ପରେ ଗୋଟେ ମିନିଟ୍ ହରିନାମ ଶୁଣିଲା ପରେ
ହଁ।
ଗୋଟେ ମିନିଟ୍ ଗରମ ତାପରେ।
ଧରନ୍ତୁ ପ୍ରଭୁଜୀ, ଧରନ୍ତୁ।
ହରି ହରେ କୃଷ୍ଣ।
ଫୋନଟା ଉଠା, ଫୋନଟା ଉଠା, ଫୋନଟା ଉଠା। ଧର ଧର ଧର। ନାଇଁ, ମତେ ସେଟା ମୋବାଇଲଟା।
ନା।
ହରେ କୃଷ୍ଣ।
ନା, ଯିବେ।